ଲଘୁଚାପ ପ୍ରଭାବରେ ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା ଦେଖିବାକୁ ମିଳିଛି, ଯାହାକି 9ଟି ଜିଲ୍ଲା ପାଇଁ ରେଡ୍ ୱାର୍ଣ୍ଣିଂ ଜାରି କରିଛନ୍ତି ଏସ୍ଆର୍ସି ଏବଂ କିଛି ଜିଲ୍ଲାକୁ ବନ୍ୟା ଆଶଙ୍କା ମଧ୍ୟ ରହିଛି, ଯାହାକି ଆପଣମାନେ ଏ ଭିଡ଼ିଓରେ ଜାଣିବାକୁ ପାଇବେ। ସେଥିଲାଗି ଭିଡ଼ିଓକୁ ଏବେ ହିଁ ଗୋଟେ ଲାଇକ୍ କରିନିଅନ୍ତୁ। ଯଦି ଆମ ଚ୍ୟାନେଲ୍ ଆପଣମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଆପଣମାନଙ୍କୁ ଏଇଭଳି ଅପଡେଟ୍ ଡେଲି ଦେଖିବାକୁ ଏଇ ଚ୍ୟାନେଲରେ ମିଳିଯିବ। ବଙ୍ଗୋପସାଗରର ଲଘୁଚାପ ଏପର୍ଯ୍ୟନ୍ତ ଆକ୍ଟିଭ୍ ଥିବାରୁ ବା ସକ୍ରିୟ ଥିବାରୁ ବର୍ଷା ଏପର୍ଯ୍ୟନ୍ତ ମଧ୍ୟ ରାଜ୍ୟରେ ଲାଗି ରହିଛି, ଯାହାକି ରାଜ୍ୟର 30ଟି ଜିଲ୍ଲାରେ ବର୍ଷା ଦେଖିବାକୁ ମିଳିଛି ଏବଂ କେନ୍ଦ୍ରାପଡ଼ା ଜିଲ୍ଲାରେ ସର୍ବାଧିକ ବର୍ଷା ଦେଖିବାକୁ ମିଳିଛି ଏବଂ ଆଉ କିଛି ଜିଲ୍ଲାରେ ବନ୍ୟା ଆଶଙ୍କା ମଧ୍ୟ କରାଯାଉଛି। ସେ ଜିଲ୍ଲା ଭିତରୁ ହେଉଛି ଯାଜପୁର, କେନ୍ଦ୍ରାପଡ଼ା ଏବଂ ଭଦ୍ରକରେ ବନ୍ୟା ଆଶଙ୍କା କରାଯାଉଛି। ଯାଜପୁର, କେନ୍ଦ୍ରାପଡ଼ାର ତଳିଆ ଅଞ୍ଚଳକୁ ବନ୍ୟା ଆଶଙ୍କା କରାଯାଉଛି, ଯାହାକି ସେଠି ନୋଟିସ୍ ମଧ୍ୟ ଆପଣମାନେ ପ୍ରଚାରରେ ଶୁଣିପାରି ପାଉଥିବେ। ସେପଟେ ସ୍ୱରାଜ ମନ୍ତ୍ରୀ ସୁଦାମ ମାଣ୍ଡି ବର୍ଷା ନେଇ ପ୍ରତିକ୍ରିୟା ରଖି କହିଛନ୍ତି, ସାରା ରାଜ୍ୟରେ ବର୍ଷା ହେବାରୁ ତଳି ଅଞ୍ଚଳରେ ପାଣି ଜମି ଏନ୍ଆରଡିଏଫ୍ ଓ ଗୋଟିଏ ଓଡ୍ରାଫ୍ ଟିମ୍ ପଠାଇଛନ୍ତି। ପ୍ରଭାବିତ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ଆଲର୍ଟ ରହିବାକୁ ମଧ୍ୟ କୁହାଯାଇଛି। ତ ଆପଣମାନେ ନ୍ୟୁଜ୍ଟି ପାଇଲେ, ବର୍ତ୍ତମାନ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ମୁଁ ଦେଖା ହେଉଛି ଆଉ ଏକ ନୂଆ ଅପଡେଟ୍ରେ, ସେତେବେଳେ ପର୍ଯ୍ୟନ୍ତ ଧନ୍ୟବାଦ।